ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ସରଳ ବୀଜଗଣିତ ବହିର ଅନୁଶୀଳନୀ 6ର ବିଟୁକୁ ଆମେ କରିବା। ହେଲା, ଆମକୁ ପ୍ରଥମ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ସଂକ୍ଷିପ୍ତ ବର୍ଗ ନିର୍ଣ୍ଣୟ ପ୍ରଣାଳୀ ଅବଲମ୍ବନରେ ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ ସ୍ଥିର କର। ଦେଖ, ଏଠି କ'ଣ ଦେଇଛି? 45, 55, ସବୁଯାକ ଏକ ଘରେ କ'ଣ ଅଛି? 5। ତ ସବୁଯାକ ଅଙ୍କ ବ୍ୟବହାର କରିକି କ'ଣ କରିବା ଆମେ ନା ନିମ୍ନ ସଂଖ୍ୟା ଗୁଡ଼ିକର ଆମେ ବର୍ଗ ସ୍ଥିର କରିବା। ଦେଖ, ଆମର ଦେଖ, ଯେହେତୁ ଆମକୁ 45ର ଏକ ଘରେ କ'ଣ ଅଛି? 5 ଅଛି। ତ ଯଦି ଆମକୁ 5 ଥିବ, ତାହେଲେ ଆମେ ନିମ୍ନ, ଦେଖ, ନିମ୍ନ ପ୍ରକ୍ରିୟା ଅନୁସରଣ କରିକି ଆମେ କ'ଣ କରିବା? ତାର ବର୍ଗ ନିର୍ଣ୍ଣୟ କରିବା। ଏଠି 4 ଅଛି, ତ 4ର ପୂର୍ବ, 4ର ପର ସଂଖ୍ୟା କ'ଣ? 5। ତ 4 ଗୁଣନ 5 ହେଲା। 4କୁ କ'ଣ କରିବା ଆମେ? ହେଲା, 4କୁ 5ରେ ଗୁଣିଦେବା, ତାପରେ ତାକୁ କ'ଣ କରିବା? 100ରେ ଗୁଣିଦେବା। ମିଶାଣ ଏଠି କ'ଣ ଅଛି? 5। 5ର ଏକ ଘରେ କ'ଣ ଅଛି? କ'ଣ ଅଛି? 5। ତ 5ର ବର୍ଗ କେତେ? 25। 5ର ବର୍ଗ କେତେ? 25। ତାହେଲେ 4 ପଞ୍ଚା କେତେ? 20। 20ରୁ ଯଦି ଆମେ 100 ଗୁଣିବା କେତେ ହେଇଯିବ? 20 ବା 20 ଶହ ବା 2000 ହେଇଯିବ। ତାପରେ ମିଶାଣ 25 ହେଲା, ବୁଝିଲା ନା? ତାପରେ କ'ଣ କରିବା ଆମେ? ଦୁଇଟା ଯାକ ମିଶାଇଲେ କେତେ ହେଇଯିବ? 2025। ବୁଝିଗଲା? ତାପରେ ଆମକୁ ନେକ୍ସଟ ଦେଇଛି 55ର ବାହାର କରିବାକୁ। କ'ଣ ଦେଇଛି? 55ର ବାହାର କରିବାକୁ। ଦେଖ, ଆମେ ସେମିତି ବି ନ କରିକି ଆମେ ଡାଇରେକ୍ଟ ମଧ୍ୟ ଏବେ କହି ପାଟିରେ ବି କହିପାରିବା। 5 ଗୁଣନ 6, 5ର ଏକ ଘରେ କ'ଣ ଅଛି? ସରି, ଏଠି 5 ଅଛି, ତ 5ର ପର ସଂଖ୍ୟା କେତେ? 6। 5କୁ 6ରେ ଗୁଣିଦେବ କେତେ? 30। 5 30। ଇଏ 5ର ବର୍ଗ କେତେ? 25। ଏମିତି ମଧ୍ୟ ଆମେ ଡାଇରେକ୍ଟ ଲେଖିପାରିବା। ତାପରେ କେତେ ଅଛି? 85 ଅଛି। 85 ବୋଲେ କେତେ? 8। ତ କ'ଣ ହେଇଗଲା ଏଇଟା, ବୁଝିଲ କି ନାହିଁ? ତ ଏଇଟା କ'ଣ ଲେଖିବା ଆମେ? 8 ଗୁଣନ 9, ତାପରେ 100 ଲେଖିଦେବା। ତାପରେ 5 ଅଛି ମାନେ 5ର ବର୍ଗ କେତେ? 25। ତ 9 72 ଗୁଣନ 100 ମିଶାଣ 25। ତ 72 ଶହ ହେଇଯିବ କି ନାହିଁ? ଦୁଇଟା ଶୂନ ପକେଇଦେବ, ତାପରେ 25 ଲେଖିଦେବ, ତାପରେ ଦୁଇଟା ଯାକକୁ ମିଶାଣ କରିଦେବ, ତ 7225 ଆଇବ। ତାପରଟା କ'ଣ ଅଛି ଆମର? 105 ଅଛି। କ'ଣ ଲେଖିବା ଆମେ? 105। 105କୁ କେତେରେ ଗୁଣିବା ଆମେ? 105 ଗୁଣନ, ଏ ସରି, 105 ବୋଲେ ଏଇଠି ଆମର କେତେ? 10 ଅଛି। 10କୁ ଆମେ 11 ଗୁଣିଦେବା, ତାପରେ 100 ମିଶାଣ 25 ହେଲା। ତାପରେ 11କୁ 10ରେ ଗୁଣିଲେ କେତେ? 110। ଇଏ ଦୁଇଟା ଶୂନ କେତେ ହେଇଯିବ? 1 1 0 0 0 ମିଶାଣ କେତେ? 25। ତାହେଲେ କେତେ ହେଇଯିବ ଆମର? 11025। ତାପରେ ଆମକୁ କ'ଣ ଦେଇଛି? 155। 155 କ'ଣ କରିବା ଆମେ? ଏଠି 15 ଅଛି, ତ 15 ଗୁଣନ 16 ହେଲା ମିଶାଣ 25। 16 ପଞ୍ଚା କେତେ? 16 ପଞ୍ଚା 80, ଶୂନ ରଖିକି 8, 16 1 16 8 24। ତାପରେ ଦୁଇଟା ଶୂନ ଆଉ ଦୁଇଟା ଶୂନ ଏକ୍ସଟ୍ରା ପକେଇଦେବା, ତାପରେ 25 ଲେଖିଦେବା, ତାପରେ ସମାନ ଚିହ୍ନ ଦେଇକି ଲେଖିବା 2024025 ହେଲା। ଏଇଟା ହେଉଛି ଆମର ସଂକ୍ଷିପ୍ତ ବର୍ଗ ପ୍ରଣାଳୀ। ତାପରେ ଆମେ 2 ନମ୍ବର ଯିବା। 2 ନମ୍ବର ଦେଇଛି ସଂକ୍ଷିପ୍ତ ପ୍ରଣାଳୀରେ ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ଦେଇଛି 27, 37, 46, 78 ଆଉ 98ର। ଦେଖ, 27ର କେମିତି ବାହାର କରିବା? 27 ମିଶାଣ 3, ଆଉ ଗୋଟେ କ'ଣ ହବ? 27 ଫେଡ଼ାଣ 3, ତାପରେ କ'ଣ କରିବା? ମିଶାଣ 3ର, ଯେହେତୁ ଆମେ 3 3 ଫେରିଲେ ତେଣୁ 3ର ସ୍କୋୟାର। ଯେହେତୁ କ'ଣ ପାଇଁ ନା 27ଟା ଆମର 30ର ନିକଟବର୍ତ୍ତୀ ଅଛି କି ନାହିଁ ଦେଖିବା। 27ର ନିକଟବର୍ତ୍ତୀ କେଉଁ ସଂଖ୍ୟାର ଏକ ଘରେ ଶୂନ ଅଛି? ତାହେଲେ କ'ଣ ହେଇଯିବ? 3। ତେଣୁ ଆମେ ଏଇଟା ଏମିତି ଲେଖିଦେଲେ। ତାପରେ 27ରେ 3 ମିଶିଲେ କେତେ? 27ରେ 3 ମିଶିଲେ ହେବ 30। 30 ଗୁଣନ 27ରୁ 3 ଗଲେ 24। ତାପରେ କ'ଣ କରିବା? ମିଶାଣ 3ର ସ୍କୋୟାର କେତେ? 9 ହେଲା। 24 ତାରିଖ କେତେ? 72, 0 ମିଶାଣ 9 କେତେ ହେଇଗଲା ଆମର? 729 ହେଲା। ତାପରେ ଆଉ ଗୋଟେ ଦେଇଛି 37। ଦେଖ କେମିତି ବାହାର କରିବା 37। 37 ଅଛି ମାନେ ତାର ସେଥିରେ ବି 3 ମିଶାଣ କଲେ କ'ଣ ହେଇଯିବ? 40ର ନିକଟବର୍ତ୍ତୀ ହେଇଯିବ। 30 ମିଶାଣ 3 ଗୁଣନ 37 ଫେଡ଼ାଣ 3 ମିଶାଣ 3ର ସ୍କୋୟାର ହେଲା। କେତେ ହେଇଯିବ ଏଇଟା? 40 ଗୁଣନ କେତେ ହେଇଯିବ? 34 ମିଶାଣ 9। ତାପରେ ଏଇଟା ଗୁଣିବା, 4 0 0, 4 ତିରିକି 4 ଚଉକୁ 16, 4 ତିରିକି 12 1 13 ମିଶାଣ 9। ତ କେତେ ହେଇଗଲା ଆମର? 1369 ହେଲା। ତ 37ର ବର୍ଗ କେତେ ଆସିଲା? 1369। ତାପରେ ଦେଖିବା 46ର। ଦେଖ, 46ର ଲେଖିବା। ତାପରେ ଦେଖ, 50ର ଫେଡ଼ାଣ। ତାପରେ କ'ଣ କରିବା? ଦେଖ, ମିଶାଣ 4ର ସ୍କୋୟାର କରିବା। ତାହେଲେ କେତେ ହେଇଯିବ? 50ରେ 4 ମିଶିଲେ 54। ତାପରେ 50ରେ କ'ଣ କରିବା ଆମେ? ଦେଖ, ଆମର ଏଇଠି 46ଟା କେମିତି କରିବା? 46ଟା କରିବା, 46 ମିଶାଣ 4 ଗୋଟେ ହେବ, ଆଉ ଗୋଟେ ହେବ 46 ଫେଡ଼ାଣ, ସେଇଟା ଟିକେ ଭୁଲ ହେଇଯାଇଥିଲା, 46 ଫେଡ଼ାଣ 4 ମିଶାଣ 4ର ସ୍କୋୟାର।
ହେଲା। ତାପରେ ଦେଖ, 46 ମିଶାଣ 4 ବୋଲେ କେତେ? 50। ତାପରେ ଗୁଣନ କ'ଣ ହେଇଯିବ? 46ରୁ ଆମେ 4 ଗଲେ କେତେ ହେଇଯିବ? 42। ମିଶାଣ 4 ସ୍କୋୟାର କେତେ? 16 ହେଲା। ତାପରେ 5 ଦୁଗୁଣେ 10, 5 20, 1 21, ତାପରେ 0କୁ 0, ମିଶାଣ 16। ତାହେଲେ କେତେ ଆଇବ? 2116। ଏତିକି ଆସିଲା। ତାପରେ ଦେଖିବା ଆମେ 4 ବିଟି କେତେ? 78। ତାହେଲେ 78 କେତେ କମ୍ ଅଛି? 78ରେ 80ରୁ 2 କମ୍ ଅଛି, ତ ଆମେ ଲେଖିଦେବା 80 78 ମିଶାଣ 2, ଆଉ ଗୋଟେ ହେବ 78 ଫେଡ଼ାଣ 2 ମିଶାଣ 2ର ସ୍କୋୟାର। ତାହେଲେ ଏଇଟା କେତେ ହେଇଯିବ? 80 ହେଇଯିବ, ଗୁଣନ 78ରୁ 2 ଗଲେ କେତେ? 76 ମିଶାଣ 4। ତାପରେ କେତେ ଲେଖିବା? 800 48, 8 7 56, 4 60, ମିଶାଣ କେତେ ହେଇଯିବ? ଆହୁରି ଗୋଟେ ଏଇଠି 0କୁ 0, ତାହେଲେ ଆଉ କେତେ ରହିଲା? 2ର ସ୍କୋୟାର କେତେ? 4। ତାହେଲେ କେତେ ହେଇଯିବ? 6084 ହେଲା। ତାପରେ ଦେଖ ଭିଟା ହେଉଛି କେତେ ଦେଇଛି ଆମର? 98 ଦେଇଛି। 98 100ରୁ କେତେ କମ୍? 2 କମ୍। ତାହେଲେ ଏଇଟା କ'ଣ ଲେଖିବା? 98 ମିଶାଣ 2, ତାପରେ ଗୁଣନ କ'ଣ? 98 ଫେଡ଼ାଣ 2 ମିଶାଣ 2ର ସ୍କୋୟାର। ତାହେଲେ କେତେ ହେବ ଆମର? ଏଇଟା ହେଇଯିବ 100 ଗୁଣନ 96 ମିଶାଣ 4 ହେଲା। ତାହେଲେ କେତେ ହେବ ଆମର? କେତେ ହେବ? 9600 ମିଶାଣ 4 ମାନେ କେତେ ହେଇଯିବ? 9604 ହେଲା। ତାପରେ ଆମେ 3 ନମ୍ବର ଦେଖିବା। ଦେଖ, 3 ନମ୍ବର ଦେଇଛି ଏ ପ୍ଲସ୍ ବି ର whole square equal to a square plus 2ab plus b square ଅଭେଦର ପ୍ରୟୋଗରେ 19, 102, 107ର ବର୍ଗ ସ୍ଥିର କର। ଆମେ ଏସବୁ ଏଇ ସୂତ୍ର ପ୍ରୟୋଗ କରିକି ଆମେ ଏସବୁର ବର୍ଗ ସ୍ଥିର କରିବା ହେଲା। ତ ଦେଖ, 19ରେ ଆମେ କେମିତି ବାହାର କରିବା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ବୋଲେ ଏ ପ୍ଲସ୍ ବି ମାନେ କେତେ? 10 ପ୍ଲସ୍ 9ର ହୋଲ୍ ସ୍କୋୟାର। ତାହେଲେ କ'ଣ ହେଇଯିବ? 10ର ସ୍କୋୟାର କେତେ? 100 ହେଲା। ତାପରେ 2 ଏ ବୋଲେ କେତେ? 10, ବି ବୋଲେ କେତେ? 9, ମିଶାଣ ବି ସ୍କୋୟାର, ବି ସ୍କୋୟାର ମାନେ 9ର ସ୍କୋୟାର କେତେ ହେଇଯିବ? 100 ମିଶାଣ 2 ଦଶ କେତେ? 20, 20 ନୂଆ 180 ମିଶାଣ 9ର ସ୍କୋୟାର କେତେ ହେଇଯିବ? 100 ମିଶାଣ 180 ମିଶାଣ 81। ତାହେଲେ କେତେ ହେବ? 1 8 8 16 ହେଲା। 16 ହେଲେ କେତେ ହେଇଯିବ? 2 1 3। ତାହେଲେ 19ର ବର୍ଗ କେତେ ପଳେଇଲା ଆମର? 361। ତାପରେ ଦେଖିବା 102। 102, 102 ବୋଲେ 100 ମିଶାଣ 2ର ହୋଲ୍ ସ୍କୋୟାର। ତାହେଲେ କ'ଣ ହେଇଯିବ? 100ର ବର୍ଗ କେତେ ହେଇଯିବ? 100ର ଲେଖିଦେବା, 100ର ବର୍ଗ ମିଶାଣ 2, 100 ଇଣ୍ଟୁ 2 ମିଶାଣ 2ର ସ୍କୋୟାର। 100 ବୋଲେ କେତେ? 1 2 3 4ଟା ଶୂନ ପଡ଼ିବ। ତାପରେ 2 ଦୁଗୁଣେ 4, 400, ତାପରେ 2ର ସ୍କୋୟାର 4। ତା କେତେ ହେଇଯିବ? 10404 ହେଲା। ଏତିକି ଆମର ବର୍ଗ ହେଇଯିବ। ତାପରେ ଦେଖିବା ଆମେ 107। 107 କେମିତି ହେବ? 100 ମିଶାଣ 7ର ସ୍କୋୟାର ବୋଲେ କେତେ ହେଇଯିବ? 100ର ସ୍କୋୟାର ମିଶାଣ 2 ଇଣ୍ଟୁ 100 ଇଣ୍ଟୁ 7 ମିଶାଣ କେତେ? 7ର ସ୍କୋୟାର। ତାହେଲେ କେତେ ହେଇଯିବ? 1 2 3 4 ମିଶାଣ 7 ଦୁଗୁଣେ 14, 1400 ମିଶାଣ 49। ତାହେଲେ କ'ଣ ହେବ ଆମର? କେତେ ହେଇଯିବ? 9 4 4 1 1। ଏତିକି ଆମର କ'ଣ ହେଇଯିବ? 107ର କ'ଣ ହେବ? 107ର ବର୍ଗ ହେଲା। ଏତିକି ଦେଖ। ତାପରେ 4 ନମ୍ବର ଦେଖିବା। ଦେଖ, 4 ନମ୍ବର ଦେଇଛି ଏ ମାଇନସ୍ ବି ର whole square equal to a square minus 2ab plus b square ଅଭେଦର ପ୍ରୟୋଗରେ 93, 95, 98ର ବର୍ଗ ସ୍ଥିର କର। ଦେଖ, ମୁଁ କ'ଣ କହିଛି? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତାହେଲେ 93ଟା କେତେ କମ୍? 100ରୁ 7 କମ୍ କି ନାହିଁ? ତାର ହୋଲ୍ ସ୍କୋୟାର କରିବା। ତାହେଲେ କ'ଣ ହେବ? A square minus 2ab plus b square. B square ବୋଲେ କେତେ? 7ର ସ୍କୋୟାର। ତାହେଲେ କେତେ ହେଇଯିବ? 7 ଦୁଗୁଣେ 14 ମିଶାଣ କେତେ? 49। ତାପରେ ପ୍ରଥମେ 49 ସହିତ ମିଶାଇ ଦେବା, ତାପରେ ଯାଇକି ଆମେ 1400 ବିୟୋଗ କରିବା ହେଲା। ତାହେଲେ ଆମର ଉତ୍ତର କେତେ ଆସିବ? 8649 ବିୟୋଗ କରିବାରୁ ହେଲା। ତାପରେ ବି2 କେତେ ଅଛି? 95 ଅଛି ହେଲା। ତାପରେ 95 ମାନେ କେତେ ହେଇଯିବ ଆମର? 100 ମାଇନସ୍ 5ର ସ୍କୋୟାର ହେଲା। ତାହେଲେ କେତେ ହେଇଯିବ? 100ର square minus 2 into a into b plus ବିର ସ୍କୋୟାର। ତାହେଲେ କେତେ ହେବ? ଏତିକି ହେଇଯିବ, କାହିଁକିନା ଦୁଇଟା ଶୂନ ଅଛି ବୋଲେ ଚାରିଟା ଶୂନ ପଡ଼ିବ। 5 ଦୁଗୁଣେ କେତେ? 10, ଇଏ 100, କେତେ ହେବ? 1000 ହେଲା, ମିଶାଣ 25। ତାପରେ ଏଇଟା କେତେ ହେଇଯିବ? 10025ରୁ ଆମେ କ'ଣ କରିବା? 1000 କ'ଣ କରିବା? 1000 ଆମେ ବିୟୋଗ କରିବା। ତାହେଲେ ଉତ୍ତର କେତେ ଆସିବ? ଉତ୍ତର ଆସିବ ଆମର କେତେ? 9025 ହେଲା। ତାପରେ ଗ ନମ୍ବର ମାନେ ଆମର 3 ବିଟ୍ ଦେଇଛି କ'ଣ ନା 98ର ବାହାର କରିବା ପାଇଁ ଦେଇଛି। ଦେଖ, 98ଟା କେତେ ହେଇଯିବ? 100 ଫେଡ଼ାଣ 2ର ସ୍କୋୟାର ହେଲା। ତାପରେ କ'ଣ କରିବା ଆମେ? 100ର ସ୍କୋୟାର ଫେଡ଼ାଣ 2 ଇଣ୍ଟୁ ଏ ଇଣ୍ଟୁ ବି ମିଶାଣ 2ର ସ୍କୋୟାର। ତାହେଲେ କେତେ ହେଇଯିବ? ଫେଡ଼ାଣ 2 ଦୁଗୁଣେ 400, ତାପରେ 4 କେତେ ହେବ? 1004ରୁ କେତେ ଫେଡ଼ାଣ କରିବା ଆମେ? 400 ଫେଡ଼ାଣ କରିବା, କେତେ ଆସିବ? 9604 ଆମର ଉତ୍ତର ଆସିବ ହେଲା। ତାପରେ ଦେଖିବା ଆମେ 5 ନମ୍ବର।
ଦେଖ, 5 ନମ୍ବର ଦେଇଛି 52ର ସ୍କୋୟାର ଇକ୍ୱାଲ୍ ଟୁ 5ର ସ୍କୋୟାର ମିଶାଣ 2 ଇଣ୍ଟୁ 100 ମିଶାଣ 2ର ସ୍କୋୟାର ଇକ୍ୱାଲ୍ ଟୁ କେତେ ଦେଇଦେଇଛି? ଗୁଣାଗୁଣି କଲା ପରେ କେତେ ଆସିଲା? 2704। ମାନେ ଏଇ ପ୍ରୋସିଜର ପ୍ରୟୋଗ କରିକି ଆମେ ଏସବୁର ବର୍ଗମାନ ସ୍ଥିର କରିବା। ଏଇଟା ଆମର କେତେ ନମ୍ବର? 5 ନମ୍ବର ହେଲା। ଦେଖ, ଆମେ 51ର କରିବା। 51 ଲେଖିଦେବା। ତାପରେ 51 ମାନେ କ'ଣ କରିବା? 5ର ସ୍କୋୟାର, ସେଇ ପ୍ରୋସିଜର ପ୍ରୟୋଗ କରିକି ଆମେ ସେ ପ୍ରୋସେସ ପ୍ରୟୋଗ କରିକି ମିଶାଣ 1 ଗୁଣନ 100 ମିଶାଣ 1ର ସ୍କୋୟାର ହେଲା। 5ର ସ୍କୋୟାର କେତେ? 25 ମିଶାଣ 1 ଗୁଣନ 100 ମିଶାଣ 1 ହେଲା। କେତେ ହେଇଯିବ? 26। 26ର 100 ହେଲା 2600 ହେଲା। ମିଶାଣ 1 ମାନେ କେତେ ହେଇଯିବ ଆମର? 2601। ତାପରେ ଆଉ ଗୋଟେ କେତେ ଦେଇଛି ଆମର? 54 ଦେଇଛି। କେତେ ଦେଇଛି? 54 ଦେଇଛି। 54ଟା ପୁଣି କେମିତି କରିବା? 5ର ସ୍କୋୟାର ଗୁଣନ 4 ହେଲା, ସରି, ମିଶାଣ 4 ହେଲା। କ'ଣ? ମିଶାଣ 4 ଗୁଣନ 100 ମିଶାଣ 4ର ସ୍କୋୟାର। ତ 5ର ସ୍କୋୟାର କେତେ? 25 ମିଶାଣ 4 ଗୁଣନ 100 ମିଶାଣ 4ର ସ୍କୋୟାର କେତେ? 16। ତାପରେ 25 ଚଉକ 25ରେ 4 ମିଶିଲେ 29, 2900 ମିଶାଣ 16 ସମାନ 2916 ହେଲା। ତାପରେ ଆମେ ଦେଖିବା ଥାର୍ଡ ବିଟି 56। ଦେଖ, ଲେଖିବା ଆମେ 56। 56ର ସ୍କୋୟାର ବାହାର କରିବା କି ନାହିଁ? ତ 56ର ସ୍କୋୟାର ବାହାର କଲେ କେମିତି ଲେଖିବା? 5ର ସ୍କୋୟାର ମିଶାଣ 6 ଗୁଣନ 100 ମିଶାଣ 6ର ସ୍କୋୟାର। ତ 5ର ସ୍କୋୟାର କେତେ? 25 ମିଶାଣ 6 ଗୁଣନ 100 ମିଶାଣ 36। ତାପରେ କେତେ ହେଇଯିବ? 25ରେ 6 ମିଶିଲେ 31, 3100 ମିଶାଣ 36 ସମାନ କ'ଣ ହେଇଯିବ? 3136 ହେଲା। ତାପରେ ଆଉ ଗୋଟେ ଦେଇଛି କ'ଣ? 58ର କାଢ଼ିବା ଆମେ। କେତେର? 58ର। 58ର ସ୍କୋୟାର କାଢ଼ିବା। 58ର ସ୍କୋୟାର ମାନେ କେମିତି ହେବ? 5ର ସ୍କୋୟାର ମିଶାଣ 8 ଗୁଣନ 100 ମିଶାଣ 8ର ସ୍କୋୟାର। ତାହେଲେ କେତେ ହେଇଯିବ? 25 ମିଶାଣ 8 ହେଲା ଗୁଣନ 100 ମିଶାଣ 64। ତାହେଲେ 25ରେ 8 ମିଶିଲେ କେତେ ଆମର? 33। 33ରେ 100 ଗୁଣନ କଲେ 3300। 3300 ମିଶାଣ 64 ହେଉଛି 3364 ହେଲା। ତାପରେ ଆଉ ଗୋଟେ ଦେଇଛି ଆମର କେତେ? 59। ଭିବିଟି ଦେଇଛି ଆମର କ'ଣ? 59ର ସ୍କୋୟାର। ତ 59ର ସ୍କୋୟାର ମାନେ 5ର ସ୍କୋୟାର ମିଶାଣ 9 ଗୁଣନ 100 ଗୁଣନ ମିଶାଣ 9ର ସ୍କୋୟାର। ତାହେଲେ 5ର ସ୍କୋୟାର କେତେ? 25 ମିଶାଣ 9 ଗୁଣନ 100 ମିଶାଣ 9ର କେତେ? 81। 25ରେ 9 ମିଶିଲେ କେତେ? 34। 3400 ମିଶାଣ 81 କେତେ ହେଇଗଲା? 3481 ହେଲା। ତାପରେ ଆମେ 6 ନମ୍ବର ଦେଖିବା। ଦେଖ, 6 ନମ୍ବର ଦେଇଛି 45ର ସ୍କୋୟାର ମାନେ 4 ଗୁଣନ 4 ମିଶାଣ 1 ଇଣ୍ଟୁ 100 ମିଶାଣ 5ର ସ୍କୋୟାର। ତାହେଲେ ଏସବୁ ସୂତ୍ର ପ୍ରୟୋଗ କରିକି ଆମେ କ'ଣ କରିବା? ଏସବୁ ସଂଖ୍ୟା ଗୁଡ଼ିକର ବର୍ଗ ନିରୂପଣ ଆମେ କରିବା ହେଲା। ଦେଖ, ସେ ପ୍ରୋସିଜର ଆମେ ପ୍ରଣାଳୀ, ସେ ପ୍ରଣାଳୀ ଆମେ ବ୍ୟବହାର କରିକି ଆମେ ଏସବୁର ବର୍ଗ ନିର୍ଣ୍ଣୟ କରିବା। 35ର ସ୍କୋୟାର ବୋଲେ କେତେ ହେଇଯିବ? 3 ଗୁଣନ 3 ମିଶାଣ 1 ଗୁଣନ 100 ମିଶାଣ ଆମର ଏକ ଘରେ କେତେ ଅଛି? 5 ବୋଲେ 5ର ସ୍କୋୟାର ହେଲା। ତାହେଲେ କ'ଣ ହେବ? 3 ଗୁଣନ 4, ହଁ, 3 ଗୁଣନ 4 ପୁଣି ଗୁଣନ ଅଛି, ଗୁଣନ 100 ମିଶାଣ 5ର ସ୍କୋୟାର। ତାହେଲେ କେତେ ହେଇଯିବ ଏଇଟା? 12, 1200, ଏଇଟା ହେଇଯିବ 1200 ମିଶାଣ 25 ସମାନ 1225, ମାନେ 1225 ହେଲା। ବୁଝିହେଲା? ତାପରେ ଆମେ 75 କାଢ଼ିବା ସେମିତି। 75 ସ୍କୋୟାର ମାନେ କ'ଣ ହେଇଯିବ? ଆମେ ଏଠି ଲେଖିଦେବା 7 ଗୁଣନ 7 ମିଶାଣ 1 ଇଣ୍ଟୁ 100 ମିଶାଣ 5ର ସ୍କୋୟାର। ତାହେଲେ କ'ଣ ହେଇଯିବ? 7 ଗୁଣନ 8 ହେଲା ଇଣ୍ଟୁ 100 ମିଶାଣ କ'ଣ ହେଇଯିବ? 25 ହେଇଯିବ। ଏଇଟା କ'ଣ ହେବ? 56 ହେଇଯିବ। 7 ଶୂନ 5600 ହେଲା ମିଶାଣ 25 ସମାନ 5625 ହେଲା। ତାପରେ ଦେଖିବା ଆମେ ଆଉ ଗୋଟେ 95, ଥ୍ରୀ ବିଟ୍ଟା କେତେ ହେବ? 95। ତ 95ର ସ୍କୋୟାର ମାନେ କ'ଣ ହେବ ଆମର? 9 ଇଣ୍ଟୁ 9 ପ୍ଲସ୍ 1 ଇଣ୍ଟୁ 100 ମିଶାଣ 5ର ସ୍କୋୟାର ହେଲେ କେତେ ହେବ? 9 ଗୁଣନ 10 100 ମିଶାଣ 25। ତାହେଲେ କେତେ ହେଇଯିବ? 9000 ମିଶାଣ 25 ସମାନ 9025 ହେଲା। ତାପରେ ଆମେ ଫୋର୍ଥ ବିଟ୍ ଦେଖିବା। ଦେଖ, 205ର ସ୍କୋୟାର କରିବା ପାଇଁ କହିଛି ନା, ତ ଏଇଠି ଲେଖିଦେବା ଆମର ଏଇଠି କେତେ ଅଛି? 20। ତ 20 ଗୁଣନ 20 ମିଶାଣ 1 ଗୁଣନ 100 ମିଶାଣ 5ର ସ୍କୋୟାର। ତାହେଲେ କ'ଣ ହେବ? 20 ଗୁଣନ 21 ଗୁଣନ 100 ମିଶାଣ 5ର ସ୍କୋୟାର କେତେ? 25। ତାପରେ 20 ଦୁଣେ କେତେ? 420 ହେଲା। ତାପରେ ଦୁଇଟା ଶୂନକୁ ଦୁଇଟା ଶୂନ ମିଶାଣ 25। ତାହେଲେ କେତେ ହେଇଯିବ ଆମର? 42025 ହେଲା। ତାପରେ ବର୍ତ୍ତମାନ ଆମେ 7 ନମ୍ବର ଯିବା। ଦେଖ, 7 ନମ୍ବର ଦେଇଛି 0.12 ଆଉ 1.11 କମା 0.003 ପରିମେୟ ସଂଖ୍ୟା ଗୁଡ଼ିକର ବର୍ଗ ସ୍ଥିର କର। ଦେଖ, 7 ନମ୍ବର ଦେଇଛି ନା, ତ 0.12ରେ ଆମେ କେମିତି ବାହାର କରିବା ବର୍ଗ? 0.12ର ବର୍ଗ କେମିତି ବାହାର କରିବା? ଲେଖିଦେବା 12, 0.12 12 ବାଇ 100 ତାର ବର୍ଗ ହେଲା। ତାପରେ କ'ଣ କରିବା ଆମେ? ଏଠି ଦେଖ, 12 ବାଇ 100 ହେଇଗଲା। ତାପରେ 12ର ବର୍ଗ କେତେ? 144। 100ର ବର୍ଗ କେତେ ହେଇଯିବ ହେଲା? ତାହେଲେ ଆମେ କେମିତି ଲେଖିବା? ଆକୁ ଯଦି ଦଶମିକରେ ପରିଣତ କରି ଲେଖିବା 0.0144।
ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାହେଲେ କ'ଣ ହବ? 111 ବାଇ କେତେ? 100, ତାର ସ୍କୋୟାର କରିବା। 111 ସ୍କୋୟାର କେତେ? 1 2 3 2 1 ବାଇ 1ରେ କେତେଟା ଶୂନ? ଚାରିଟା ଶୂନ। ତାପରେ ଦଶମିକ ପରିଣତ କଲେ କ'ଣ ହବ? 1.2321 ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? 0.003ର ସ୍କୋୟାର ହେଲା। ତାହେଲେ କ'ଣ କରିବା ଆମେ? 3 ବାଇ 1000 ତାର ସ୍କୋୟାର। 3ର ସ୍କୋୟାର କେତେ? 9। 1000 ସ୍କୋୟାର କେତେ? ତିନିଟା ଶୂନ ଅଛି ମାନେ ଛଅଟା ଶୂନ ରହିବ। 3, 4, 5, 6। ତାହେଲେ କ'ଣ ରହିବ? 0.1234556 ହେଲା। ତାପରେ ଆମେ ଦେଖିବା ଏବେ 8 ନମ୍ବର। ଦେଖ, 8 ନମ୍ବର ଦେଇଛି, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ସ୍ଥିର କର। 121, 121 ତ କାହାର ବର୍ଗ? 11 ବର୍ଗ, ତେଣୁ ଏଇଟା ଠିକ୍ ହବ। ହେଲା, ତାପରେ 109, 1009, 1009 କାହାର ବି ନାହିଁ, ତେଣୁ ଏଇଟା ଭୁଲ ହବ। ଏଇଟା ଦେଖ, 65.61 ଦେଇଛି। ତ ଦେଖିବା ଆମେ ଏଇଠି ଦଶମିକ ପରେ ଦୁଇଟା ସଂଖ୍ୟା ଅଛି। ହେଲା, ଦୁଇଟା ସଂଖ୍ୟା ଅଛି କି ନାହିଁ? ଦୁଇଟି ସଂଖ୍ୟା ରହିଲା ମାନେ ଦଶମିକ ପରେ ଗୋଟେ ସଂଖ୍ୟାର ବର୍ଗ ନିଶ୍ଚିତ ଭାବରେ ଏଇଟା ଆମର ହେଇଥିବ, ତ ଏଇଟା ଠିକ୍ ହବ। ତାପରେ ଏଇଟା ଦେଖ, 0.00256 କେତେଟା? 1, 2, 3, 4, 5ଟା। ତେଣୁ ଅଯୁଗ୍ମ ମାନେ କ'ଣ ହେଇଗଲା ଆମର? ପାଞ୍ଚଟା ମାନେ ଅଯୁଗ୍ମ ସଂଖ୍ୟକ ରହିଲା କି ନାହିଁ? ତ ଏଇଟା କେବେ ବି ହବନି, ବର୍ଗ ହବନି। ତାପରେ ଦେଖ, ଏଇଠି ଦଶମିକ ପରେ ଦୁଇଟା ଅଛି ମାନେ ଏଇଟା ବି ହବ। ତାପରେ ଏଇଠି ଦେଖ, ଦଶମିକ ପରେ ତିନିଟା ଅଛି, ଏଇଟା ହବନି। ତ ଏଇଟା ଆମର କେତେଟା ହେଲା? ତିନିଟା ଠିକ୍ ହେଲା। ତ ଆମର କ'ଣ ଅନୁଶୀଳନୀ 6ର ବିଟା ଆମର ସରିଯାଇଛି। ତ ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।